ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଶେଷ ଦିନ। ଆଜି ରାଜଭବନ ପରିସରରେ ଓଡ଼ିଶାର ଆଦିମ ଜନଜାତି ସମ୍ପ୍ରଦାୟ ସହ ଆଲୋଚନା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ରାଜଭବନ ପରିସରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନଙ୍କ ଚାଲିଚଳନ, ଜୀବନଶୈଳୀ, ଶିକ୍ଷା, ସାମାଜିକ, ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯିବ। ବଣ୍ଡା, ଡଙ୍ଗରିଆ କନ୍ଧ, ଭୁଜିଆ, କୁଟିଆ, ପାପଡ଼ି ଭୂୟାଁ ଭଳି ବିଭିନ୍ନ ଜନଜାତିଙ୍କ ସହ ଆଲୋଚନା କରିବେ ରାଷ୍ଟ୍ରପତି। ଏନେଇ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ରାଜଭବନ। ଏହାସହ ଆଜି ଭୁବନେଶ୍ୱର ତମାଣ୍ଡୋରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ମଧ୍ୟ ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଆଜି କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ମହାମହିମ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରାଜଭବନ ପରିସରରୁ ରହୁଛନ୍ତି ଆଲୋକ ପ୍ରଧାନ, ଆମ ପ୍ରତିନିଧି। ଆଲୋକ, ଗତକାଲି କଟକରେ ଦିନ ତମାମ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା ଏବଂ ଆଜି ହେଉଛି ଓଡ଼ିଶା ଗସ୍ତର ଶେଷ ଦିନ ମହାମହିମ ରାଷ୍ଟ୍ରପତିଙ୍କର ଏବଂ ଆଜି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି। ରାଜଭବନରେ ଆଦିମ ଜନଜାତିଙ୍କୁ ଭେଟିବାର କାର୍ଯ୍ୟକ୍ରମ କେତେବେଳେ, ସେ କାର୍ଯ୍ୟକ୍ରମ କ'ଣ, ସବୁ ପ୍ରସ୍ତୁତି?
ଦେଖନ୍ତୁ ମଧୁ, ଆଉ ମାତ୍ର କିଛି ସମୟ ପରେ ରାଜଭବନ ଅଭିଷେକ ହଲ୍ରେ, ନୂତନ ଭାବେ ନିର୍ମାଣ କରାଯାଇଥିବା ଅଭିଷେକ ହଲ୍ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟର ଯେଉଁ ରହିଛନ୍ତି ଆଦିମ ଜନଜାତି ସମ୍ପ୍ରଦାୟର PVTG ସମ୍ପ୍ରଦାୟର ଲୋକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରି ବିଚାର ବିମର୍ଶ କରିବେ। ବିଶେଷ ଭାବରେ ଯେଉଁ ଆଦିମ ଜନଜାତିର ସମ୍ପ୍ରଦାୟର ଲୋକ ଓଡ଼ିଶାରେ ରହୁଛନ୍ତି, ତାଙ୍କର ଜୀବନଶୈଳୀ, ଜୀବନଧାରା, ତାଙ୍କ ଚାଲିଚଳନ, ଶିକ୍ଷା ଏବଂ ତାଙ୍କ ହାମଲେଟ୍ ଯେଉଁ ପଡ଼ା ରହିଛି ତାର ସେଠି ବ୍ୟବସ୍ଥା ଏବଂ କିଭଳି ଭାବେ ସେ ଚାଲିଚଳନ କରୁଛନ୍ତି, ତାଙ୍କ ଶିକ୍ଷା କ୍ଷେତ୍ରରେ ସେମାନେ କିଭଳି ଉନ୍ନତି କରିବେ, ଏ ବିଭିନ୍ନ ଦିଗକୁ ନେଇ ରାଷ୍ଟ୍ରପତି ଏଇ ଯେଉଁ ଆଦିମ ଜନଜାତି ସମ୍ପ୍ରଦାୟ ଲୋକଙ୍କ ସହିତ ଆଲୋଚନା କରିବେ। ସେ ନେଇ ମଧ୍ୟ ଯେଉଁ SC/ST ବିଭାଗ ମଧ୍ୟ ତାର ସହଯୋଗରେ ମଧ୍ୟ ଲୋକମାନେ ତାଙ୍କୁ ଯେଉଁ ଆସିଛନ୍ତି, ସେମାନେ ତାଙ୍କୁ ଯାଇଛନ୍ତି, ଯେଉଁ SC/ST ବିଭାଗର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଆଜି ରାଜଭବନକୁ ପ୍ରବେଶ କରିଛନ୍ତି। ସେ ସକାଳ ଯେଉଁ ସମୟ ରହିଛି, ନିର୍ଦ୍ଧାରିତ ସମୟ ରହିଛି 9:15ରୁ ଏଇ ଯେଉଁ ଆଲୋଚନା ଆରମ୍ଭ ହେବ ଏବଂ ରାଜଭବନର ଯେଉଁ ଅଭିଷେକ ହଲ୍ରେ ଯେଉଁ ପ୍ରାୟ ଯାହା ସୂଚନା ଆସୁଛି 50 ବିଭିନ୍ନ ସମ୍ପ୍ରଦାୟର 50ରୁ ଅଧିକ ଯେଉଁ PVTG ସମ୍ପ୍ରଦାୟର ଲୋକ ଆସିଛନ୍ତି। ବେଶୀ ଆମେ ଜାଣିଛେ ଯେ ସାରା ଭାରତରେ ଯେଉଁ ରହିଛି ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଯେଉଁ PVTG ସମ୍ପ୍ରଦାୟର ଲୋକ ରହିଛନ୍ତି, ତା ଭିତରୁ ଓଡ଼ିଶାରେ 13 ପ୍ରକାର PVTG ସମ୍ପ୍ରଦାୟର ଲୋକ ଓଡ଼ିଶାରେ ହିଁ ବସବାସ କରିଥାନ୍ତି। ସେ ମାଲକାନଗିରି, କୋରାପୁଟ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଏନେ ବିଭିନ୍ନ ସ୍ଥାନରେ ଯେଉଁ PVTGର ଯେଉଁ ସମ୍ପ୍ରଦାୟର ଲୋକ ରହିଛନ୍ତି ତାଙ୍କୁ ବିଶେଷ ଭାବରେ କ'ଣ ଉନ୍ନତି ହୋଇପାରିବ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, ତାଙ୍କ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ଯେହେତୁ ଜାଣିଛନ୍ତି ଯେ ଆଦିମ ଜନଜାତି ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ଶିକ୍ଷା କ୍ଷେତ୍ରରେ ସେମାନେ ଟିକେ ଉପରକୁ ଯାଇପାରୁନାହାନ୍ତି କିମ୍ବା ଶିକ୍ଷା ତାଙ୍କ ଭାବରେ ସଠିକ୍ ଭାବରେ ପହଞ୍ଚି ପାରୁନାହାନ୍ତି, ସୂଚନା ସଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଏହାକୁ କିଭଳି ଭାବେ ଅଧିକ ତ୍ୱରାନ୍ୱିତ କରିବ ହୁଏତ ସେ ଉପରେ ମଧ୍ୟ ରାଷ୍ଟ୍ରପତି ତାଙ୍କର ମତାମତ ନେଇପାରନ୍ତି। କାହିଁକିନା ଆଦିମ ଜନଜାତି ସମ୍ପ୍ରଦାୟ ଲୋକ ରହିଛନ୍ତି, ତାଙ୍କୁ ଶିକ୍ଷା କିଭଳି ପହଞ୍ଚିବ, ତାଙ୍କୁ ଯୋଗାଯୋଗ କିଭଳି ଭାବେ ପହଞ୍ଚିବ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ଯେଉଁ ଚାଲିଚଳନ, ଜୀବନଶୈଳୀ ଏ ଉପରେ ସେମାନେ କେତେ ଆହୁରି ଅଗ୍ରସର ହୋଇପାରିବେ ତା ଉପରେ ହୁଏତ ଆଲୋଚନା କରାଯାଇପାରେ। ଆଜି ରାଷ୍ଟ୍ରପତି ଯେତେବେଳେ ରାଜଭବନ ପରିସରରେ ଆଉ ଅନ୍ୟାନ୍ୟ କିଛି ଯେଉଁ ସାମାଜିକ ସଂଗଠନ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ରାଜଭବନକୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଯେହେତୁ ରାଷ୍ଟ୍ରପତିଙ୍କ 3 ଦିନିଆ ଗସ୍ତର ଆଜି ହେଉଛି ଶେଷ ଦିନ ଏବଂ ଆଜି ସନ୍ଧ୍ୟାରେ ସେ ପାଲମା ବିମାନ ବନ୍ଦର ଯେଉଁ ଦିଲ୍ଲୀ ଅଭିମୁଖେ ବାହାରି ଯିବେ ଏବଂ ସେଥିପାଇଁ ମଧ୍ୟ ରାଜଭବନଠୁ ଆରମ୍ଭ କରି ଯେଉଁ ରହିଛି ସଭାସ୍ଥଳ, ଯେଉଁ ରହିଛି ଯେଉଁ ଅଞ୍ଚଳକୁ ସେ ଯାଉଛନ୍ତି, ଯେଉଁ ମିଟିଂକୁ ଯାଉଛନ୍ତି କିମ୍ବା ଯେଉଁ ଉତ୍ସବ ସ୍ଥଳକୁ ଯାଉଛନ୍ତି, ସେଠି ମଧ୍ୟ ବ୍ଲୁ ବୁକ୍ର ଯେଉଁ ସୁରକ୍ଷା ଅନୁସାରେ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଉଛି। 36 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରାଷ୍ଟ୍ରପତିଙ୍କ ସୁରକ୍ଷା ମଧ୍ୟ ମୁତୟନ କରାଯାଇଛି।
ନିହାତି ଭାବରେ ପ୍ରୋଟୋକଲ ଅନୁସାରେ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଆଲୋକ, କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଯେ ମହାମହିମ ପ୍ରୋଟୋକଲ ଭାଙ୍ଗି ମଧ୍ୟ ନିଜର ଲୋକଙ୍କ ପାଖକୁ ଯାଉଛନ୍ତି, ଭେଟୁଛନ୍ତି, ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛନ୍ତି ଏବଂ ଆଜି ଆଦିମ ଜନଜାତିଙ୍କ ସହିତ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି।
ସ୍ପେଶାଲ ଟାକ୍ଟିକାଲ।
ସେମାନଙ୍କ ସମ୍ପର୍କରେ ଅନେକ କିଛି ପଚାରି ବୁଝିବେ, ଚାଲିଚଳନ, ଜୀବନଶୈଳୀ, ଶିକ୍ଷା, ସାମାଜିକ, ଅର୍ଥନୈତିକ, ସ୍ୱାସ୍ଥ୍ୟ, ଯୋଗାଯୋଗ, ଗମନାଗମନ, ଇଏ ସବୁ ନିହାତି ଭାବରେ ପ୍ରମୁଖ ପ୍ରସଙ୍ଗ ରହିବ। କାରଣ ଯୋଗାଯୋଗ ଗୋଟିଏ ବଡ଼ ସମସ୍ୟା ରହୁଛି, ଯାହାକୁ ନେଇ ହିଁ ଆଗକୁ ସବୁ କିଛି ପରିବର୍ତ୍ତନ ହୋଇପାରିବ। ତେଣୁ ରାସ୍ତାର ସମସ୍ୟା, ଯୋଗାଯୋଗର ସମସ୍ୟା ଯେତେବେଳେ ସମାଧାନ ହେବ, ତାପରେ ହିଁ ଶିକ୍ଷା, ସ୍ୱାସ୍ଥ୍ୟ, ଆମେ ସବୁ କିଛିକୁ ସମାଧାନ କରିପାରିବା। କ'ଣ ଆଲୋଚନା କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଆଲୋକ, ଆପଣଙ୍କୁ ଟିକେ ଅଟକାଇବୁ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରହିଛି। ଏହା ପରବର୍ତ୍ତୀ ସମୟରେ ଯାହା ସୂଚନା, ଭୁବନେଶ୍ୱର ତମାଣ୍ଡୋରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବେ ଏବଂ ସେଠାରେ ମଧ୍ୟ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ମଧ୍ୟ ରହିଛି। କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା, ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେବା ପାଇଁ ନିରଦ ପଟ୍ଟନାୟକ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ଦେଖୁଛନ୍ତି ସବୁ ପ୍ରସ୍ତୁତି ଏବଂ ସେଠାରେ କେତେବେଳେ ମହାମହିମଙ୍କର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମେ ରହିଛୁ ବର୍ତ୍ତମାନ ଯେଉଁ ଦାସବାଟିଆ ରହିଛି, ଯେଉଁଠାକୁ ପ୍ରଥମେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ପ୍ରଥମ ଆଜିର 27 ତାରିଖର ପ୍ରଥମ ଗସ୍ତ ଏବଂ ଏଠାରେ ଆସି ପହଞ୍ଚିବା ପରେ ଏଇ ଯେଉଁ ଡିଭାଇନ୍ ଲାଇଟ୍ ହାଉସ୍ ରହିଛି, ଡିଭାଇନ୍ ଲାଇଟ୍ ହାଉସ୍କୁ ସେ ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଏଠାରୁ ହିଁ ସେ ଯିବେ ଯେଉଁ ସଭାସ୍ଥଳକୁ, ଯେଉଁଠାରେ ପ୍ରଜାପିତା ବ୍ରହ୍ମା କୁମାରୀଙ୍କର ଯେଉଁମାନେ ଅଛନ୍ତି, ପରିଜନ ଅଛନ୍ତି, ସେମାନଙ୍କ ସହିତ ସେ ଆଲୋଚନା କରିବେ, ସେଠାରେ କିଛି ସମୟ ବିତାଇବେ। ଏବଂ ଏ ହେଉଛି ସେଇ ଲେଡ୍ ଷ୍ଟୋନ୍ର ପ୍ରସ୍ତୁତି, ଯେଉଁ ଲେଡ୍ ଷ୍ଟୋନ୍କୁ ପ୍ରସ୍ତୁତ କରାଯାଇଛି। ଏଠାରେ ଯେତେବେଳେ ଆସି ମହାମହିମ ରାଷ୍ଟ୍ରପତିଙ୍କର କାର୍କେଟ୍ ପହଞ୍ଚିବ, କାର୍କେଟ୍ ପହଞ୍ଚିବା ପରେ ଏଠାରୁ ସେ ସିଧାସଳଖ ଓହ୍ଲେଇକି ଏ ଯେଉଁ ରହିଛି ପ୍ରସ୍ତୁତ ହୋଇ ରହିଛି ଲେଡ୍ ଫାଉଣ୍ଡେସନ୍ ଷ୍ଟୋନ୍ ଦେବା ପାଇଁ, ସେଠାରେ ସେ ଷ୍ଟୋନ୍ ଦେବେ ଏବଂ ତା ସହିତ ଯେଉଁ ରହିଛି ଏକ ବୃକ୍ଷ ସିଏ ଏଠାରେ ପୋତିବେ। ଏଇ ଯେଉଁ ତିଆରି ହେବ ଡିଭାଇନ୍ ହାଉସ୍ ପ୍ରସ୍ତୁତ କରାଯିବ, 2 ବର୍ଷରେ ଏ କାର୍ଯ୍ୟ ସାରିବା ପାଇଁ ଯାହା ରହିଛି ପ୍ରସ୍ତୁତି। ଏବଂ ଏ ଯେଉଁ ବୃକ୍ଷ ରହିଛି ସେ ବୃକ୍ଷଟିକି ସେ ଏଠି ଲଗାଇବେ ଏବଂ ଏ ବୃକ୍ଷ ଲଗାଇବାର କାମ ହେଉଛି ଯେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆଜି ଏଠାରେ ଦୀର୍ଘ 6 ଘଣ୍ଟା ବିତେଇବେ, 6 ଘଣ୍ଟା ଭିତରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆପଣ କେତେ ଖୁସି ରହିଛନ୍ତି ଆଜି ଯେତେବେଳେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ଆପଣ କେତେ ଖୁସି ରହିଛନ୍ତି?
ମୁଁ ବହୁତ ଖୁସି, ରାଷ୍ଟ୍ରପତି ଆସୁଛନ୍ତି ତ ସେଥିପାଇଁ ମୁଁ ବହୁତ ଖୁସି ଆଜି। ଓମ୍ ଶାନ୍ତି।
ଭଉଣୀ, ଆପଣ ମଧ୍ୟ ଅଛନ୍ତି, ଆପଣଙ୍କର ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, କ'ଣ ସବୁ ଏଠି କ'ଣ ଆପଣ କରିବାକୁ ଆସିଛନ୍ତି, କ'ଣ ସବୁ?
ଆମେ ସବୁ ସେବାରେ ଆସିଛୁ 2 ଦିନ ହେଲା, ବହୁତ ଖୁସି ଲାଗୁଛି।
କ'ଣ ସେବା କରିଛନ୍ତି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ?
ଆମେ କାଲି ଆସିକିରି ସବୁ ପରିବା କାଟିଥିଲୁ ଆଉ ସକାଳେ ରୋଷେଇ ଏସବୁ ସେବାରେ ଥିଲୁ, ଏବେ ସବୁ ଫୁଲ ସଜାରେ ଲାଗିଛୁ।
ନିଶ୍ଚିତ ଭାବରେ ଫୁଲ ସଜାରେ ଲାଗିଥିଲେ। ଏଠି ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା। ଭଉଣୀ, ଯେ ଆଜି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି, ଆପଣ ଆସି ଅଛନ୍ତି ଡିଭାଇନ୍ ଲାଇଟ୍ ହାଉସ୍ର ବର୍ତ୍ତମାନ ଷ୍ଟୋନ୍ ଦେବେ, ଏଠି ଗୋଟିଏ ବୃକ୍ଷ ଲଗାଇବେ, ଏ କେଉଁ ବୃକ୍ଷ ଏବଂ କ'ଣ ଏ ଯେଉଁ ଆମ୍ବ ଗଛଟି ଦେଖାହେଉଛି, ଏଇଠି ମହାମହିମ ରାଷ୍ଟ୍ରପତି ଆସିକି ଆମ୍ବ
ଆଜ୍ଞା, ଏଇ ଲାଇଟ୍ ହାଉସ୍ର ବୃକ୍ଷରୋପଣ କରିବା ପାଇଁ ତ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସିଯିବେ। ତେଣୁ ଆମେ ତାଙ୍କ ପାଇଁ ବହୁତ ଅପେକ୍ଷା କରିଛୁ ଆଉ ଆଗ୍ରହ ସହିତ ଅପେକ୍ଷା କରୁଛୁ କେତେ ଶୀଘ୍ର ସେ ଆସିବେ, ଆମ ପାଖରେ ଉପସ୍ଥିତ ରହିବେ ଆଉ ଏଠି ବୃକ୍ଷରୋପଣ କରି ଆଜି ସମସ୍ତଙ୍କୁ ଉମଙ୍ଗ ଉତ୍ସାହ ଦେବେ, ଖୁସି କରାଇବେ। ଯେହେତୁ ବୃକ୍ଷ ରୋପଣ କରିବା ଅର୍ଥ ତ ସମଗ୍ର ବିଶ୍ୱକୁ ଜୀବନ ଦାନ ଦେବା ସମାନ। ତେଣୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ କେମିତି ବୃକ୍ଷରୋପଣ ଏବଂ ଆଧ୍ୟାତ୍ମିକତା, ଚାରିତ୍ରିକତା, ନୈତିକତା ସବୁର ଶିକ୍ଷା କେମିତି ଦେଇପାରୁଛି, ସମଗ୍ର ବିଶ୍ୱରେ କେମିତି ଉପକାରିତା ହେଇପାରୁଛି, ତା ଉପରେ ମଧ୍ୟ ଆମେ ସମସ୍ତେ ଅନୁଭବ କରିବା। ତେଣୁ ଆମେ ସମସ୍ତେ ଖୁସି ଅଛୁ ଆଉ ବହୁତ ଉମଙ୍ଗ ଉତ୍ସାହ ଅଛୁ, ମ୍ୟାଡ଼ାମ୍ କେତେ ଶୀଘ୍ର ଆସିବେ ଆଉ ଆମ ଗହଣରେ ଉପସ୍ଥିତ ରହିବେ।
ପ୍ରଜାପିତା ବ୍ରହ୍ମାକୁମାରୀର ସିଏ ହେଉଛନ୍ତି ଡିଭୋଟି, ସିଏ ପ୍ରଥମରୁ ଏ ଦୀକ୍ଷା ନେଇଥିଲେ। ଆପଣ କେବେ ଭେଟିବାର ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ହୋଇନଥିଲେ ସେତେବେଳେ କେବେ ସୁଯୋଗ ପାଇଛନ୍ତି ମାଙ୍କ ସହିତ?
ନିଶ୍ଚୟ ନିଶ୍ଚୟ, ଅନେକ ଥର ଆମେ ସୁଯୋଗ ପାଇଛୁ ଆଉ ମ୍ୟାଡ଼ାମ୍ ବି ଆସନ୍ତି ସବୁବେଳେ ଆଉ ପୁରା ଈଶ୍ୱର ବିଶ୍ୱବିଦ୍ୟାଳୟ ସହିତ ତାଙ୍କର ଅଟଳ ନିଶ୍ଚୟ ଆଉ ତାଙ୍କର ଆଧ୍ୟାତ୍ମିକତା ଉପରେ ଏତେ ଆଗ୍ରହ, ଆଉ ଏଇ ଈଶ୍ୱର ବିଶ୍ୱବିଦ୍ୟାଳୟରେ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେଇଛନ୍ତି ଆଉ ନିଜର ତନ ମନ ଧନ ସହିତ ସେ ସମର୍ପିତ ହୋଇଛନ୍ତି। ତେଣୁ ତାଙ୍କର ଯାହା ବି ତାଙ୍କ ଜୀବନରେ ଯାହା ବି ସମସ୍ୟା ଆସିଲେ ବି ସେଇ ପରମାତ୍ମାଙ୍କୁ ସେ ସ୍ମୃତିରେ ରଖି, ତାଙ୍କ ସାଙ୍ଗରେ ରଖି ସେ ସବୁକିଛି ପାର କରିପାରିଛନ୍ତି ଆଉ ସବୁବେଳେ ସେ ଆଗକୁ ବଢ଼ିଛନ୍ତି। ସେ ପରମାତ୍ମାଙ୍କୁ ହିଁ ସାଥିରେ ରଖି ସେ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଜଣେ ଭଉଣୀ ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ମଧୁ ଯାହା ସୂଚନା ଦେଉଥିଲେ ଏବଂ ଏଇଠାରେ ହିଁ ରାଷ୍ଟ୍ରପତି ଯେଉଁ ଗଛଟିଏ ଲଗେଇଲେ ମଣିଷ
ନିହାତି ଭାବରେ ନିରଦ, ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବେ, ବୃକ୍ଷରୋପଣ କରିବେ, ଇଏ ସବୁର କାର୍ଯ୍ୟକ୍ରମ ରହିଛି। ଯେହେତୁ ନିଜେ ମଧ୍ୟ ମହାମହିମ ରାଷ୍ଟ୍ରପତି ଏ ଦୀକ୍ଷାରେ ଦୀକ୍ଷିତ ରହିଛନ୍ତି, ଯାହା କହୁଥିଲେ ତାଙ୍କର ଶିଷ୍ୟା ମଧ୍ୟ ଯେ ସେ କହୁଥିଲେ ଯେ ସେ ଆଗରୁ ଅନେକ ଥର ମଧ୍ୟ ସେଠାକୁ ଯାଇଛନ୍ତି, ଏ ନୂଆ କଥା ନୁହେଁ, କିନ୍ତୁ ତାଙ୍କ ମଧ୍ୟରେ ସେଇ ଭକ୍ତି ରହିଛି, ଭାବ ରହିଛି ଏବଂ ସେ ଆଜି ଆସି ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ସେଠାରେ ଶିଳାନ୍ୟାସ କରିବେ, ମଧ୍ୟାହ୍ନ ଭୋଜନ ମଧ୍ୟ ସେଠାରେ କରିବେ। ଏହାକୁ ନେଇ ସମସ୍ତେ ବେଶ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।